ଆମ ପାଖରେ ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି DSP ଯେତେବେଳେ ଏ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯେଉଁ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯେଉଁ ଠକ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏ କେସେସରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ୍, CCTV camera verification ଆଉ ସବୁ ଭେରିଫିକେସନ୍ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ପ୍ରକାରର ଠକାମିର ଶିକାର ନ ହେବେ, ଏହା ପାଇଁ ଏ ଅପରେସନ୍ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ୍ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏମାନେ କେମିତି ମିଥ୍ୟା ପ୍ରତିଶ୍ରୁତି ନେଇକିରି କେମିତି ଦର୍ଶନ କରାଉଥିଲେ? ତାଙ୍କ ସହିତ ଅନ୍ୟମାନେ ସମ୍ପୃକ୍ତି କେମିତି ରହିଛି ଅନ୍ୟମାନଙ୍କର?
ସାର୍, ଚାରି ଦୁଆରେ ତ ପୋଲିସ ରଖିଛନ୍ତି।
ସେମାନଙ୍କର ବହୁତ ଜାଗାରେ ଏମାନେ ଏମିତି ଲୋକଙ୍କୁ ଏମିତି ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କର ପଇସା ବି ନେଇଯାଉଛନ୍ତି, ତାପରେ ଧରାଛୁଆଁ ଦେଉନାହାନ୍ତି। ସେ ଟାଇପ୍ର କମ୍ପ୍ଲେଣ୍ଟ ବି ଆମ ପାଖରେ ଆସିଛି। ଆହୁରି ଏମାନେ ଟୋଟାଲ ଏବେ ତ ଇନଭେଷ୍ଟିଗେସନ ଆମର ଚାଲିଛି, କାହା କାହା ସାଙ୍ଗରେ ଏମାନେ ଲିଙ୍କରେ ରହିଛନ୍ତି ଆଉ କେମିତି ଏମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇଟା ସବୁ ଆମେ ଖୋଳତାଡ଼ କରିକି ବାହାର କରିବୁ।
ସାର୍, ଅସଲି ଗୁମାସ୍ତାଙ୍କର କିଛି I card ଅଛି?
କିନ୍ତୁ ପ୍ରୋଟୋକଲ କ୍ରସ୍ କରୁଥିଲେ କି ସାର୍?
ସାର୍, କିଛି ସେବାୟତ ମାନେ ଏଭଳି ଭାବେ ନକଲି ଗୁମାସ୍ତା ରଖିଛନ୍ତି ହାତରେ, ଯେଉଁମାନେ ତାଙ୍କର ଦର୍ଶନ କରାଉଛନ୍ତି। ଏମାନଙ୍କୁ ପଚରାଉଚରା କଲା ପରେ ଜଣାପଡିବ ଯେ କିଛି ସେବାୟତ ମଧ୍ୟ ୟା ପଛରେ ଅଛନ୍ତି, କାରଣ ସେମାନେ ବହୁତ ପିଲା ବି ରଖିଛନ୍ତି।
ନାଇଁ, ଆମେ ସେବାୟତ ବନ୍ଧୁଗଣଙ୍କ ସାଙ୍ଗରେ, ଆମ ଭାଇମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥାଉ। ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଥରେ ଏ ଟାଇପ୍ର ଲୋକଙ୍କୁ ଚିହ୍ନଟ କରାଇବାର ଆମକୁ ସେମାନେ ବି ଇନଫର୍ମେସନ୍ ଦିଅନ୍ତି ଏ ଟାଇପ୍ର ଲୋକଙ୍କ ବିଷୟରେ। ସେମାନଙ୍କ ସାଙ୍ଗରେ ଆମର ରେଗୁଲାର କମ୍ୟୁନିକେସନ୍ ରହୁଛି ଆଉ ସେମାନଙ୍କର ଟୋଟାଲ ସପୋର୍ଟ ବି ଆମକୁ ମିଳୁଛି।
ସାର୍, ମନ୍ଦିରରେ ସ୍ପଷ୍ଟ ଭାବେ କହି ଯୋଉଟା କି ସାରା ଓଡିଶା ଜାଣିବ ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ମାଗଣା।
ଦେଖନ୍ତୁ, ମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆଉ ଆମେ ଆମର ବି ସମସ୍ତଙ୍କର ଦାୟିତ୍ୱ ଆମେ ରଖୁଛୁ କି ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ। ଆଉ ଯଦି ଭକ୍ତମାନଙ୍କୁ କିଏ ଏମିତି ଟାଇପ୍ର ପ୍ରଲୋଭନ ଦେଉଛି, ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ସେ କାମ ବି ଆମ ତରଫରୁ କରାହେଉଛି। କାହାକୁ ବାଧ୍ୟ କରିକି କେହି ବି ପଇସା ଆଦାୟ କରିପାରିବନି, ୟାକୁ ଆମେ ପାଳନ କରୁଛୁ। ଆଉ ଆମର ଯେତେ ବି ମାନେ ସିଂହଦ୍ୱାର ଥାନା କୁହନ୍ତୁ, ସିଟି DSP, ସମସ୍ତେ ଏହା ଉପରେ କାମ କରୁଛନ୍ତି।
ସାର୍, ଚାରି ଦୁଆରରେ ସବୁବେଳେ ମିଡିଆରେ ବୁଲୁଛି, ତାକୁ କିଭଳି ଭାବେ ରୋକାଯାଇ ପାରିବ କି? ଏମିତି କିଛି ପଦକ୍ଷେପ ଆପଣ ନେବେ ଯାହା ଫଳରେ ଏଭଳି ମିଛ ବାର୍ତ୍ତା ଯିବନି ବୋଲି ଆମେ କହିପାରିବା?
ଦେଖନ୍ତୁ, ମନ୍ଦିରରେ ବହୁତ ଜାଗାରେ ଯେତେବେଳେ ବି ଭକ୍ତମାନେ ଦେଖୁଛନ୍ତି, ଯଦି କିଏ ତାର କୌଣସି ଜିନିଷ ରଖିବା ପାଇଁ, ମୋବାଇଲ ଫୋନ ରଖିବା ପାଇଁ ବାହାରକୁ ଗଲା କି ଅନ୍ୟ ଜିନିଷ ପାଇଁ କାମ ପାଇଁ ବାହାରକୁ ଗଲା, ସେ ଲୋକ ଯେତେବେଳେ ଫେରିକି ଆସୁଛି, ଯଦି ସେ ଲୋକ ଯାଇଛି ଆଉ ଯେତେବେଳେ ଫେରିକି ଆସୁଛି ତ ଅନ୍ୟ ଭକ୍ତମାନଙ୍କୁ ଲାଗୁଛି କି ତାକୁ କୌଣସି ପ୍ରକାରର ବେନିଫିଟ୍ ଆମ ତରଫରୁ ଦିଆଯାଉଛି କି ପୁଲିସ ତରଫରୁ ଦିଆଯାଉଛି। ସେଇ ପାଇଁ ସେମାନେ ଭାବି ଦେଉଛନ୍ତି କି ପୁଲିସ ଏ ଟାଇପ୍ର କାମ କରୁଛି। ଆଉ ଆମ ତରଫରୁ ବି ଆମେ ଭିଜିଲେଣ୍ଟ ରହୁଛୁ। ଏମିତି ନୁହେଁ କି ଆମର ବି ଯେଉଁ ସୁରକ୍ଷା ବାହିନୀ ଅଛି, ସେ ବାହିନୀରେ କମାଣ୍ଡାଣ୍ଟ ଅଛନ୍ତି। ଯଦି କାହା ଉପରେ ଏମିତି ଏଲିଗେସନ୍ ହୁଏ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି। ଆଉ ଏମିତି କୌଣସି ପ୍ରକାରର ଷ୍ଟାଫ୍ ଯଦି ତା ଉପରେ ତାର ଇନଭଲଭମେଣ୍ଟ ଏ ପ୍ରକାର ଆକ୍ଟିଭିଟିରେ ମିଳୁଛି, ଇମିଡ଼ିଏଟଲି ଆମେ ବି ଆମ ତରଫରୁ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଉପରେ କରୁଛୁ।
ସାର୍, କେଉଁଠି ନା କେଉଁଠି।